ଆପଣ ଲୋକନାଥ ମନ୍ଦିରରୁ ଜଗନ୍ନାଥ ମନ୍ଦିର ଗଲାବେଳକୁ ସବୁବେଳେ ଭିଡ଼, ବାଲିସାହିରୁ ଜଗନ୍ନାଥ ମନ୍ଦିରକୁ ଆସିଲା ବେଳକୁ ଭିଡ଼।
ପୂର୍ବରୁ ଯେଉଁମାନେ 5 ବର୍ଷ ତଳେ ପୁରୀ ସହର ଆସିଥିଲେ, ବର୍ତ୍ତମାନ ପୁରୀକୁ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ବାରି ପାରୁଥିବେ ବିକାଶଟା କେମିତି ହେଇଛି। ଗଙ୍ଗା ଦୋକାନରେ ଠିଆ ହବୁ, ଏ ଇଟିଲି ଦେ, ମଟର ତରକାରୀ ଟିକେ ପକା, ପିଆଜି ପକୋଡ଼ି ଦେ, ମୁଁ ଖାଇଦେବି। ସରକାର କଥା। ଯେଉଁ ଅଳିଆ ଡିପୋଟା ବହୁତ ଦୀର୍ଘ ଦିନ ଧରିକି ସେ ଅଞ୍ଚଳ ପ୍ରାୟ 5 କିଲୋମିଟର ପାଖାପାଖି ଧରିକି ସେଇ ଖଣ୍ଡମଣ୍ଡଳ ଯେଉଁ ନଷ୍ଟ ହେଉଛି, ଡେଲି ଯଦି 5 ଲକ୍ଷ ଲୋକ ଡେଲି ପୁରୀକୁ ପ୍ରବେଶ କରିବେ, ଯେତିକି ସେ ତାକୁ ଅଳିଆ ବାହାରିବ, ଗାର୍ବେଜ୍ ବାହାରିବ, ତାଙ୍କର ବ୍ୟବହାର କରିବା ଜିନିଷ, ସିଏ କେମିତି ତା'ର ଠିକ୍ ରକମ ଟ୍ରିଟମେଣ୍ଟ ହେବ?
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, କାଲି ଯିଏ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ପୂର୍ତ୍ତମନ୍ତ୍ରୀ ଥିଲେ, ସେ ଘୋଷଣା କଲେ ଯେ ପୁରୀ, ଭୁବନେଶ୍ୱରରୁ ପୁରୀ 8 ତକିଆ ଲେନ୍ ହେବ, ତାପରେ ଆପଣଙ୍କର ପିପିଲିରୁ କୋଣାର୍କ 4 ଲେନ୍ ବିଶିଷ୍ଟ ହେବ। ଆପଣଙ୍କର ଯେମିତି ପୁରୀରୁ ସାତପଡ଼ା ବି ଆପଣଙ୍କର 8 ଲେନ୍ ହେବ। କିନ୍ତୁ ଦେଖିଗଲେ ପୁରୀର ବିକାଶ କଥାରେ ଉଠିଲା, କିନ୍ତୁ ପୁରୀର ଆଉ କିଛି ବିକାଶ ରହିଗଲା, ଯେଉଁଟା ଏପର୍ଯ୍ୟନ୍ତ ଆଗକୁ ବଢ଼ିନି କି ବଢ଼ିବନି। ଆମ ପାଖରେ ଅଛନ୍ତି ପୁରୀର ପୂର୍ବତନ MLA ଯିଏ ନୀଲ ଷଡ଼ଙ୍ଗୀ, ଆମେ ତାଙ୍କ ସହିତ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛୁ ସଠିକ୍ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
କାଲି ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କଲେ ପୁରୀରୁ ଭୁବନେଶ୍ୱର 8 ତକିଆ, ଆପଣଙ୍କର ପୁରୀରୁ ସାତପଡ଼ା 4 ତକିଆ, ପିପିଲିରୁ କୋଣାର୍କ 4 ଲେନ୍ ବିଶିଷ୍ଟ। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେବି ସରକାରଙ୍କୁ। ଏଇଟା ହେବା ବି ଉଚିତ, କାହିଁକିନା ଯେଉଁଭଳି ଭାବରେ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଛି, ଟୁରିଷ୍ଟ ସଂଖ୍ୟା ବଢ଼ୁଛି, ଏଇଟା ନିହାତି ଆବଶ୍ୟକ। ତ ନିଶ୍ଚିତ ଭାବରେ ଧନ୍ୟବାଦ ଶହେ ଶହେରେ ଦେବି।
ସାର୍, ଦେଖିବାକୁ ଗଲେ ପୁରୀର ଆଉ କିଛି ବିକାଶ, ଯେମିତି ଆପଣ ପୂର୍ବର ଯେମିତି ରଥଯାତ୍ରାରେ ଯେଉଁଭଳିଆ ଭିଡ଼ ହେଇଥିଲା, ଆପଣଙ୍କର ପାର୍କିଂର ଅସୁବିଧା ଥିଲା, ମାନେ ସବୁ ପାର୍କିଂ ଫୁଲ୍ ଥିଲା, ଗାଡ଼ିର ସଂଖ୍ୟା ଅଧିକ ବଢ଼ିଯାଇଥିଲା, ପ୍ରେସ୍ ମାଧ୍ୟମରେ ବି ରିଲିଜ୍ କରିଥିଲା, ବର୍ତ୍ତମାନ ଗାଡ଼ି ଏଇଠି ଏଇଠି ଜାଗାରେ ଅଛି। କିନ୍ତୁ ତାପରେ ଆମେ ଯଦି ପୁରୀର ଇଏକୁ ଦେଖିବା, ଯଦି ବିକାଶର କଥା ଦେଖିବା, ଆପଣଙ୍କର ପୁରୀରୁ ଆପଣ ଲୋକନାଥ ମନ୍ଦିରରୁ ଜଗନ୍ନାଥ ମନ୍ଦିର ଗଲାବେଳକୁ ସବୁବେଳେ ଭିଡ଼, ଆପଣଙ୍କର ବାଲିସାହିରୁ ଜଗନ୍ନାଥ ମନ୍ଦିରକୁ ଆସିଲା ବେଳକୁ ଭିଡ଼, ଆପଣଙ୍କର ଦୋଳମଣ୍ଡପ ସାହିରୁ ଆପଣଙ୍କର ଯେଉଁ ଆପଣଙ୍କ ଆଚାର୍ଯ୍ୟ ହରିହର ଛକରୁ ବାଲିସାହି ଆସିଲା, କିନ୍ତୁ ଆ ପାଇଁ କିଛି ଏପର୍ଯ୍ୟନ୍ତ ସାର୍ ଘୋଷଣା ହେଇନି। ଆର କିନ୍ତୁ ବିଜେଡ଼ି ସରକାରରେ ଘୋଷଣା କରିଥିଲେ ରାସ୍ତା ଚଉଡ଼ା ହେବ, 2 ଲାଇନ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ ପୁରୀର ବିକାଶ କଥା ବି ଏପର୍ଯ୍ୟନ୍ତ ଉଠିନି।
ଦେଖନ୍ତୁ, ପୂର୍ବରୁ ଯେଉଁମାନେ 5 ବର୍ଷ ତଳେ ପୁରୀ ସହର ଆସିଥିଲେ, ବର୍ତ୍ତମାନ ପୁରୀକୁ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ବାରି ପାରୁଥିବେ ବିକାଶଟା କେମିତି ହେଇଛି। ବିକାଶଟା ଆକ୍ଚୁଆଲି 19ରୁ 24 ଭିତରେ ମୁଁ ଯେତେବେଳେ ବିଧାୟକ ଥିଲି, ସେଇ ବେଳରେ ହିଁ ବିକାଶଟା ପୁରୀରେ ଦେଖାଗଲା। ପରିକ୍ରମା ମାର୍ଗ ହେଲା, ଶ୍ରୀ ସେତୁ ହେଲା, ଶ୍ରୀଦାଣ୍ଡ ହେଲା, ତୁମର ଏଇଠି ହବିଷାଣୀମାନଙ୍କ ପାଇଁକା ବୃନ୍ଦାବତୀ ନିବାସ କରାଗଲା, ଟାଉନ୍ ହଲ୍କୁ ମଡ଼ିଫିକେସନ୍ କରାଗଲା, ସ୍ୱର୍ଗଦ୍ୱାର କରାଗଲା, ମେଡ଼ିକାଲ କଲେଜ କରାଗଲା। 19ରୁ 24 ହିଁ ପ୍ରକୃତରେ ପୁରୀର ବିକାଶ ହେଇଛି।
ସାର୍, ମେଡ଼ିକାଲ କଲେଜ ହେଲା, କିନ୍ତୁ ମେଡ଼ିକାଲ
ମୁଁ କହିଦେଉଛି, ସେଇଟା ରହିଯାଇଛି କେଉଁଟା, ଆମ ଲୋକନାଥ ରୋଡ଼ ଯେଉଁ ଚଉଡ଼ା ହେବା କଥା କି ବାଲିସାହି ସିଂହଦ୍ୱାରଠୁ ସମୁଦ୍ରକୂଳ ବାଲିସାହି ଚଉଡ଼ା ହେବା କଥା, ସେଇଟା ଖୁବ୍ ଶୀଘ୍ର ସରକାର ଆରମ୍ଭ କରିବେ। ଯାହା ବି ଆଉ ବାକି ରହିଛି, ବହୁତ କଥା ଏ ପୁରୀରେ ହେବାକୁ ଯାଉଛି। ଭାରତ ସରକାର ପୁରା ତତ୍ପର ଅଛନ୍ତି ଏବଂ ଆମ ରାଜ୍ୟ ସରକାର ବି ପୁରା ତତ୍ପର ଅଛନ୍ତି। ପୁରୀକି ଗୋଟେ ସୁନ୍ଦର ଭାବରେ ସହର, ଯେମିତି ଚାରିଧାମରୁ ଗୋଟେ 1 ନମ୍ବର ଧାମ ଆମର ହେବ। କୌଣସି ଯାତ୍ରୀ ହୁଅନ୍ତୁ କି ପର୍ଯ୍ୟଟକ ହୁଅନ୍ତୁ, କେହି ବି ଅସୁବିଧାରେ ନ ପଡ଼ିବେ, ଖୁସିରେ ଆସିବେ, ଖୁସିରେ ଯିବେ, ସୁନ୍ଦର ଭାବରେ ଦର୍ଶନ ହେବ, ପ୍ରସାଦ ପାଇବେ, ରହିବେ। ଏଠି ସବୁ ପ୍ରକାର ବ୍ୟବସ୍ଥା ସୁନ୍ଦର ଭାବରେ କରାଯିବ। ସେଥିପାଇଁ ସରକାରଙ୍କ ପାଖରେ ବହୁତ ଯୋଜନା ଅଛି ଏବଂ କରାଯାଉଛି ମଧ୍ୟ। ଟିକେ ସମୟ ଲାଗିବ, ଟିକେ ଆଉ ଟିକେ 4-6 ମାସ ଭିତରେ ଆପଣଙ୍କୁ ଆହୁରି ବହୁତ କଥା ଦିଶିବ, ଦେଖିବେ ଆପଣମାନେ ସମସ୍ତେ।
ସାର୍, ଯୋଜନା ତ ହେଉଛି, ଯୋଜନା କିନ୍ତୁ ଅଗ୍ରଗତି କାହିଁକି? ଆକ୍ଚୁଆଲି ପ୍ରଶାସନର କିଛି ମାନେ ମନ୍ଥର ଗତିରେ ସବୁ କାର୍ଯ୍ୟ ଚାଲିଛି, କାହାର କାରଣ କ'ଣ ସାର୍?
ଦେଖନ୍ତୁ, ଗୋଟେ ସରକାର ଚାଲିଥିଲା, ଲମ୍ବା ସମୟର ସରକାର ଚାଲିଥିଲା। ବର୍ତ୍ତମାନ ଆଉ ନୂଆ ସରକାର ଆମର ଆସିଛି, ବର୍ଷେ ହେଇଛି। ଯେଉଁ କାମ ଇଏ ତ ଖାଇଦେବା କାମ ନୁହଁ ଯେ ସାଙ୍ଗେ ସାଙ୍ଗେ ଆଣିକିରି ଗଙ୍ଗା ଦୋକାନରେ ଠିଆ ହବୁ, ଏ ଇଟିଲି ଦେ, ମଟର ତରକାରୀ ଟିକେ ପକା, ପିଆଜି ପକୋଡ଼ି ଦେ, ମୁଁ ଖାଇଦେବି। ସରକାର କଥା, ଯୋଜନା ହେବ, ପ୍ଲାନ୍ ହେବ, DPR ତିଆରି ହେବ, ତାକୁ କାର୍ଯ୍ୟକାରୀ କଲାବେଳକୁ ସମୟ ଲାଗିବ, ଟେଣ୍ଡର ହେବ, ସେ କାମ ହେବ। ଆଜି କଥା ଭାବିଲେ କାମ ହେଲା ବେଳକୁ ନିଶ୍ଚିନ୍ତ ସମୟ ଟିକେ ଲାଗିବ। ଏଇ ସମୟ ଭିତରେ ଦେଖିବେ ନିହାତି ପାଖରେ ମ୍ୟାକ୍ସିମମ୍ ମୋତେ ଲାଗୁଛି ଯେତିକି DPR କରାହେଲାଣି, ଯେତିକି ପ୍ରୋଜେକ୍ଟ ଆସୁଛି, ଯେତିକି ଆମେ ଦେଖୁଛୁ, 6 ମାସ ଭିତରେ ନିଶ୍ଚିନ୍ତ ଭାବରେ ସୁନ୍ଦର ସୁନ୍ଦର କାମ ସବୁ ଭାରତ ସରକାର କରିବେ ଏବଂ ରାଜ୍ୟ ସରକାର ମିଶିକି ଡବଲ ଇଞ୍ଜିନ୍ ସରକାର କରିବେ। ଏଇଟା ଟିକେ ଆଉ 6 ମାସ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ସବୁର DPR ସରିଲାଣି, ସମସ୍ତେ ଟେଣ୍ଡର ପ୍ରକ୍ରିୟାରେ ଅଛନ୍ତି। କାମ ନିହାତି ପାଖରେ ଖୁବ୍ ଶୀଘ୍ର ଆପଣଙ୍କୁ ଦିଶିବ।
ସାର୍, କିନ୍ତୁ କଥା କହିଲେ ପୁରୀରେ ଗୋଟେ ସିନେମା ହଲ୍ ନାହିଁ ଆପଣଙ୍କର। ଆପଣ ଯେତେବେଳେ ଦେଖିବେ ରଥଯାତ୍ରା ହେଉଛି ଆମର ପ୍ରତିବର୍ଷ ରଥଯାତ୍ରା ହୁଏ, କିନ୍ତୁ ରଥଯାତ୍ରାରେ ଅସଂଖ୍ୟ ଲୋକ ହୁଅନ୍ତି, କିନ୍ତୁ ତା ପାଇଁ କିଛି DPR ପ୍ରସ୍ତୁତି ହେଇନି, କିଛି ପ୍ଲାନିଂ ହେଇନି। ମାନେ ଯେଉଁ ଗହଳି ପୂର୍ବରୁ ଥିଲା ଏବେ ବି ସେଇ ସେମ୍ ସମାନ।
ତମେ ବୋଧେ ପୁରୀ ପିଲା ନୁହଁ। 5 ବର୍ଷ ତଳେ ରଥଯାତ୍ରା ଦେଖିଛ ନା, ଯେତେବେଳେ ପୁରୁଣା ସହର ଥିଲା? ଏବେ ପରିକ୍ରମା ମାର୍ଗ ହେଲା, ଉଠା ଦୋକାନୀକୁ ଉଠିଆ ହେଇ ଦିଆଗଲା, ଶ୍ରୀ ସେତୁ ଶ୍ରୀଦାଣ୍ଡ କରାଗଲା, ବହୁତ କଥା ହେଇଛି। ବଡ଼ଦାଣ୍ଡ ତୁମେ ଦେଖିନ? ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଥିଲା। ଡାକ୍ତରଖାନା ଛକଠୁ ଗୁଣ୍ଡିଚାଘର ବାଁ ପଟେ ଡାହାଣ ପଟେ ଘାସ ଉଠି ଯାଉଥିଲା, ମିନିମମ୍ ପାଖାପାଖି ଏପଟେ 100 ଫୁଟ, ସେପଟେ 100 ଫୁଟ। ସେ ବଡ଼ଦାଣ୍ଡ, ସେ ପୁରୀ ସହର ତୁମେ ଦେଖିନଥିବ ବୋଧେ ମୋତେ ଲାଗୁଛି। ମୁଁ ଯେହେତୁ ଲମ୍ବା ସମୟ ଏଠି କାର୍ଯ୍ୟ କରିଛି, ମ୍ୟୁନିସିପାଲିଟିକୁ ବାରମ୍ବାର କାଉନସିଲର ହେଇକି ଯାଇଛି, ସେବା କରିବାର ସୁଯୋଗ ମିଳିଛି। ମୁଁ ବି ନିଜେ ନଗରପାଳ ଥିଲି। 10 ବର୍ଷ ତଳର ପୁରୀ ସହର, 5 ବର୍ଷ ତଳର ପୁରୀ ସହର, ଏବେ ପୁରୀ ସହର ବହୁତ ଭିନ୍ନ ହେଇଯାଇଛି। ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କୁ ପଚାରିବେ କେଉଁ ପୁରୀ ସହର ଥିଲା କ'ଣ, ଆଜି ହେଇଛି କ'ଣ। ବହୁତ କଥା ହେଇଛି। ଆଉ ଯେଉଁଟାକି 19ରୁ 24 ଭିତରେ ସମ୍ଭବ ହେଇଥିଲା, ତାକୁ ଆହୁରି ଆଗେଇ ନେବା ପାଇଁକା, ଆହୁରି ଚାରିପାଦ ଆଗେଇ ନେବା ପାଇଁକା ଆମର ସରକାର ପ୍ରୟାସ କଲେଣି। ଆଉ ନିହାତି ପକ୍ଷରେ 6 ମାସ ଭିତରେ, ମୁଁ ବାରମ୍ବାର କହୁଛି, 6 ମାସ ଭିତରେ ଆପଣଙ୍କର କାମ ପୁରୀ ସହରକୁ ଯେଉଁଭଳି ଭାବରେ ଆସିବ ଦେଖିବେ ଆପଣ। ବର୍ତ୍ତମାନ DPR ସରିଲାଣି, ଟେଣ୍ଡର ପ୍ରକ୍ରିୟା ପ୍ରାୟ ସରିବା ସରିବା ଉପରେ ହେଲାଣି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଲୋକମାନେ ନିହାତି ପକ୍ଷରେ ସୁବିଧା ପାଇବେ, ଭଲରେ ଆସିବେ, ଶାନ୍ତିରେ ରହିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ଆନନ୍ଦରେ ଘରକୁ ଯିବେ। ଇଏ ହେଲା ଆମ ପୁରୀ ସହରବାସୀଙ୍କର ନିହାତି ପକ୍ଷରେ ଗୋଟେ ସ୍ୱପ୍ନ। ଏକୁ ସମସ୍ତେ ବି ଚାହିଁକି ବସିଛନ୍ତି। ଆମର ସରକାର କୁହନ୍ତୁ, ଆମର ଗଜପତି ମହାରାଜା ବି ପ୍ରସ୍ତାବ ଦେଉଛନ୍ତି, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ପ୍ରସ୍ତାବ ଦେଉଛନ୍ତି, ବହୁତ ବହୁତ କଥା। ଯେହେତୁ ମହାପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ସେ ଏଇଠି ରହିଛନ୍ତି, ତାଙ୍କର ଜାଗା ଇଏ, ତାଙ୍କ ସହର। କେତେ ନେତା ଆସିବେ, କେତେ ନେତା ଯିବେ, କେତେ ସରକାର ଆସିବ, କେତେ ସରକାର ପଳାଇବେ, ସିଏ କୁଆଡ଼େ ଯିବେନି। ସିଏ ଆଦି ଅନନ୍ତ, ସେ ଆଗକୁ ବି ରହିବେ। ସିଏ ତାଙ୍କରି ସହର। ସିଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିକାଶ ହେବା କଥା ତାକୁ ସୁନ୍ଦର ଭାବରେ ଆଗକୁ ଆଗକୁ କାହା ବାଟେ ନା କାହା ବାଟେ କରେଇ ନେବେ। ଭାବନି ଯେ 19ରୁ 24 ଯେଉଁ ହେଲା ଯେ ଆମେ ଗୋଟେ ଲୋକକୁ ଶ୍ରେୟ ଦେଇଦେବା। ଇଏ ସରକାର, ଭାରତ ସରକାରଙ୍କର ବି ଉଦ୍ୟମ ଥିଲା, ରାଜ୍ୟ ସରକାରଙ୍କ ଉଦ୍ୟମ ଥିଲା, କାମଟା ସୁନ୍ଦର ଭାବରେ ପୁରୀ ସହରରେ ହେଇଗଲା। ଏବେ ଆହୁରି 5 ପାଦ ଆଗେଇ ନେବା ପାଇଁକା ଯେଉଁ ଭଳିଆ କାମ ଚାଲିଛି, ତାକୁ 4-6 ମାସ ଭିତରେ ଆପଣ ଦେଖିବେ ନିହାତି ପକ୍ଷରେ ଲୋକନାଥ ରୋଡ଼ର ପ୍ରଶସ୍ତିକରଣ ହେବ, ସମୁଦ୍ର ରାସ୍ତା ହେବ, ଏ ରାସ୍ତା ହେବ, ଯେତେ ଗୁଡ଼ିଏ ରାସ୍ତାଘାଟ ସବୁ ରହିଛି, ଆଉ ଯାହା ଯାହା ସବୁ କାର୍ଯ୍ୟକ୍ରମ ସବୁ ରହିଛି, ନିହାତି ପକ୍ଷରେ ହେବ। ମୋର ମନରେ ଗୋଟିଏ କଥା ଅଛି, ପୁରୀ ପାଇଁକା ଆବଶ୍ୟକ ନିହାତି ପକ୍ଷରେ ଗୋଟେ ଅଟୋ ନଗର ହେବା କଥା, ଗୋଟେ ଭେଣ୍ଡିଂ ଜୋନ୍ ହେବା କଥା। ବିଶେଷ କରି ଆମର ଗଡ଼ବଡ଼ ସାହି ଯେଉଁ ଅଳିଆ ଡିପୋଟା ବହୁତ ଦୀର୍ଘ ଦିନ ଧରିକି ସେ ଅଞ୍ଚଳ ପ୍ରାୟ 5 କିଲୋମିଟର ପାଖାପାଖି ଧରିକି ସେଇ ଖଣ୍ଡମଣ୍ଡଳ ଯେଉଁ ନଷ୍ଟ ହେଉଛି, ଯେଉଁଟାକି ଗ୍ରୀନ୍ ଟ୍ରିବ୍ୟୁନାଲରେ ଅର୍ଡ଼ର କରିଛନ୍ତି ସେଟା ସେଠୁ ଉଠାଇବା ପାଇଁକା, ସେଥିପାଇଁ ସରକାର ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବେ। ମୋର ଅନୁରୋଧ ରହିବ ସରକାରଙ୍କୁ, ଯେଉଁ ଗଡ଼ବଡ଼ ସାହି ଭିତରେ 5 ମାନେ 5 number ward, 6 number ward, 7 number ward, ଆପଣଙ୍କର 8 ନମ୍ବର ୱାର୍ଡ଼, ଏଇ ଯେଉଁ 5 7ଟା ୱାର୍ଡ଼ ଯେଉଁ ପ୍ରଭାବିତ ହେଉଛି ସମୁଦ୍ର କୂଳ ପାଖରେ ବଳିଆପଣ୍ଡା ଭିତରେ ଯେଉଁ ଅଳିଆ ଡିପୋ କରାଯାଇଥିଲା, ସେଇଟା ସେଠୁ ଯଦି ସହର ବାହାରକୁ ନ ନିଆଯିବ, ଲୋକେ ବହୁତ ରୋଗାକ୍ରାନ୍ତ ହେବେ। ସେଇ ଅଳିଆ ଡିପୋଟାକୁ ସେଠୁ ନିହାତି ପକ୍ଷରେ ବାହାରକୁ ଉଠାଇଦେବା କଥା। ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଛି ଟାଉନ୍ ଭିତରେ ଆମର ଯେଉଁ ଛୋଟ ଛୋଟ ଡିପୋ କରିକିରି ଯେଉଁ ଗାର୍ବେଜ୍ ଗୁଡ଼ାକ ନେଇକି ସେଇଠି ରଖୁଛନ୍ତି, ରଖିକି ତାକୁ ଟ୍ରିଟମେଣ୍ଟ କରିକି ନେଉଛନ୍ତି, ସେଇଟା ପରିବେଶ ବହୁତ ଖରାପ ହେଉଛି। ପୁରୀରେ ଜନସଂଖ୍ୟା ଧୀରେ ଧୀରେ ବଢ଼ିଲେଣି ପ୍ରତିଦିନ। ଆଜିକାଲି ଆଉ ପଡ଼ା ଦାଣ୍ଡ ନାହିଁ, ଆଜିକାଲି ଆଉ ପଡ଼ା ଦାଣ୍ଡ ନାହିଁ। ଆଗେ ଆମେ ଯେମିତି ଦେଖୁଥିଲେ ମଝିରେ ମଝିରେ ମାସେ ମାସେ ଯାତ୍ରୀ ଆସନ୍ତିନି, ଏବେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଗୋଟେ ସେକେଣ୍ଡ ସଟରଡେ ସଣ୍ଡେ ଯଦି ପଡ଼ିଯାଉଛି, 5 ଲକ୍ଷ ଲୋକ ପଳେଇ ଆସୁଛନ୍ତି। ତାଙ୍କର ଯେଉଁ ଗାର୍ବେଜ୍ ଯିବ କୁଆଡ଼େ? ତ ସେଥିପାଇଁକା ସରକାର ନିହାତି ପାଖରେ ମୋର ଅନୁରୋଧ ରହିବ, ଏକୁ ଦୃଷ୍ଟି ଦେବେ। ଗୋଟେ ସହରରୁ 5 କିଲୋମିଟର 10 କିଲୋମିଟର ଦୂରରେ ଯେଉଁ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଆମର ଗାର୍ବେଜ୍ର ନିହାତି ପ୍ରକାରେ କରିବା ଦରକାର। ସେଇଟାକି ଆଗାମୀ ଦିନରେ ବହୁତ ବଡ଼ ସମସ୍ୟା ହେଇକି ବାହାରିବ। ସହର ଭିତରେ ଯେଉଁ କରିଦେଇଛନ୍ତି, ଆଗ ଗୋଟେ ବଡ଼ ଥିଲା ଗଡ଼ବଡ଼ ସାହିରେ ଗୋଟେ ଜାଗାରେ ପୁରୀ ସହରର ଏଣ୍ଟାୟାର ଅଳିଆଟା ଯାଇ ପଡ଼ୁଥିଲା ସେଇଠି। ଏବେ ତାକୁ କମେଇବା ପାଇଁକା ସାହି ମାନଙ୍କରେ ଛୋଟିଆ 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 କରିକି ତାକୁ ସେଗ୍ରିଗେସନ୍ କରିବା ପାଇଁ ପ୍ଲାଣ୍ଟ କରିଦେଲେ। ୟା ଦ୍ୱାରା ଦେଖନ୍ତୁ, ମଶାଣି ଚଣ୍ଡୀରେ ଗୋଟେ ହେଇଛି, ସର୍ବୋଦୟ ନଗରରେ ଗୋଟେ ହେଇଛି, ବିଭିନ୍ନ ଜାଗାରେ ଗୋଟେ ଗୋଟେ ହେଇଛି। ସୋ ସେଠି ଗନ୍ଧ ଯେଉଁ ଭଳିଆ ହେଉଛି, ଯେଉଁ ଭଳିଆ ସେଠି ବସତି ଅଛି, ଜନବସତି ସବୁ ରହିଛି, ସେଠି ଯେଉଁ ଭଳିଆ ଲୋକମାନେ କଲବଲ ହେଉଛନ୍ତି, ତ ତାକୁ ତୁରନ୍ତ ୟା ପାଇଁ ସରକାର ଦୃଷ୍ଟି ଦେବା କଥା। ପରିମଳ ବ୍ୟବସ୍ଥା ଟା ନିହାତି ଆମର କୁ ସରକାର ଗୁରୁତ୍ୱ ଦେବା କଥା। କାହିଁକିନା ଗୋଟେ ଧାର୍ମିକ ସହର, ଇଏ ତୀର୍ଥ, ଇଏ ପର୍ଯ୍ୟଟନ, ଇଏ ଛୋଟିଆ ସହର ନୁହଁ କି ଛୋଟିଆ କଥା ନୁହଁ। ୟାକୁ ନିହାତି ପକ୍ଷରେ ଏଇ ପରିମଳ ବିଭାଗ ଡିପାର୍ଟମେଣ୍ଟଟାକୁ, ବିଭାଗଟାକୁ ସରକାର ଗୁରୁତ୍ୱ ସହ ନେବା କଥା। ଗୋଟେ ଯାତ୍ରୀଟା ଆସିବ, ଗୋଟେ ପର୍ଯ୍ୟଟକ ଆସିବ, ସେ ସକାଳୁ ଦେଖିବ ସହରଟା ସ୍ୱଚ୍ଛ ଅଛି।
ସରକାର ତ ଆପଣଙ୍କ ଇଏରେ ଅଛନ୍ତି ସରକାର।
ହଁ, ତ ସେ କଥା କହୁଛି ପରା। ମୁଁ ତ ନାହିଁ ନା, ମୁଁ ତ ବିଧାୟକ ନାହିଁ କି ମୁଁ ତ କହିପାରିବିନି ଯାଇ ବିଧାନସଭା ଭିତରେ, କି ମୁଁ ଯାଇକରି କହିପାରିବିନି।
ମୁଖ୍ୟମନ୍ତ୍ରୀ ଭେଟିକି ଅଭିଯୋଗ ଦେଇପାରିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଦେଇପାରିବି। ମୁଁ କହୁଛି, ତୁମ ଟିଭି ମାଧ୍ୟମରେ କହୁଛି, ମୁଁ ତ ସରକାରଙ୍କୁ ଅନୁରୋଧ କରୁଛି। ମୁଁ ଲିଖିତ ଦେବି, ବ୍ୟକ୍ତିଗତ ଦେବି, ଦେଖା ହେଇକି କହିବି, ତୁମ ମାଧ୍ୟମରେ ବି କହିବି। ଯେହେତୁ ମୁଁ ପୁରୀର ଲୋକ, ପୁରୀରେ ଜନ୍ମ ହେଇଛି, ମ୍ୟୁନିସିପାଲିଟିରେ ମୁଁ 6 6 ଥର ଯାଇଛି, ଚେୟାରମ୍ୟାନ୍ ହେଇଛି, ବିଧାୟକ ହେଇଛି, ସବୁ ହେଇଛି। ମୋତେ ଯେଉଁଟା ଦୁଶୁଛି ମୁଁ ସେଇଟା କହୁଛି। ମୁଁ ଟିଭି ମାଧ୍ୟମରେ ବି ସରକାରଙ୍କୁ ଅନୁରୋଧ କରୁଛି, ପରିମଳଟାକୁ ଗୁରୁତ୍ୱ ଦିଅନ୍ତୁ। ବଡ଼ ବଡ଼ କଥା ହେବ, ସବୁ ଘରଟା ଭାରି ସୁନ୍ଦର ହେଇଥିବ, ଦେଖିଲେ ଅଳିଆ ମଳିଆ ହେଇକି ପଡ଼ିଥିବ, ସେଇଟା ଭଲ ଲାଗିବ କି? ରହିପାରିବେ ଲୋକ ତା ଭିତରେ? ତ ସବୁଠୁ 100% ମାର୍କରୁ 50 ମାର୍କ ମିଳିଯିବ ଆମକୁ ପରିମଳ ବ୍ୟବସ୍ଥା ଯଦି ସୁଧାରି ଦେବା। ତା ପଛରେ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ସ୍ୱରେଜ୍ ଆମକୁ ସବୁ ସେ ପରିମଳଟା ହେଉଛି ଆମେ ନିଶ୍ଚିନ୍ତ ଭାବରେ ସହରକୁ ସ୍ୱଚ୍ଛତା ରଖିବାଟା ବଡ଼ କାମ। ଲୋକ ସଂଖ୍ୟା ବଢ଼ିଲେ, ରେଷ୍ଟୁରାଣ୍ଟ ବଢ଼ିଲା, ଗାଡ଼ି ଘୋଡ଼ା, motor, auto rickshaw, cycle, motor cycle ବଢ଼ିଲା, ଯେଉଁ ଯେତିକି ଗାର୍ବେଜ୍ ବାହାରୁଛି, ଯେତିକି ଅଳିଆ ବାହାରୁଛି ପ୍ରତ୍ୟେକ ଦିନ, ସିଏ କେମିତି ସହର ବାହାରକୁ ଯାଇ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗିକିରି, ଯେମିତି ବଡ଼ ବଡ଼ ସହର ମାନଙ୍କରେ, ହାଇଦ୍ରାବାଦରେ ଯେମିତିକା, ବମ୍ବେରେ, ବଡ଼ ବଡ଼ ସହର ମାନଙ୍କରେ ସହରଠୁ ମିନିମମ୍ 20 କିଲୋମିଟର, 15 କିଲୋମିଟର ଦୂରରେ ତାଙ୍କ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ଲଗେଇକିରି ତାକୁ ସେଗ୍ରିଗେଟ୍ କରୁଛନ୍ତି, ଯେମିତି ସିଷ୍ଟମେଟିକ୍ ଆମର ନିହାତି ପାଖରେ ପୁରୀରେ ଗୋଟେ ହେବା କଥା। ସେତେବେଳେ 30 ବର୍ଷ, 35 ବର୍ଷ ତଳେ ଗୋଟେ ଗଡ଼ବଡ଼ ସାହି ଭିତରେ ଗୋଟେ ହେଇଥିଲା, ଗୋଟେ NGO ସଂସ୍ଥା ଫରେନ୍ରୁ ଆସିକି କରିଥିଲେ। ସେ ପଳେଇଗଲା, 30-40 ବର୍ଷ ପଳେଇଗଲା। ବର୍ତ୍ତମାନ ସହର ବଢ଼ିଗଲାଣି, ସହର ଆହୁରି ବଢ଼ିକି ଲୋକ ସଂଖ୍ୟା ବଢ଼ିଗଲାଣି। ତେଣୁ ସେଇ ଜିନିଷଟା ନିହାତି ପକ୍ଷରେ ସହର ବାହାରକୁ ଯିବା କଥା। ଏଇଟା ଗୋଟେ। ଆଉ ଭେଣ୍ଡିଂ ଜୋନ୍, ଯେଉଁ ଉଠା ଦୋକାନୀମାନଙ୍କୁ ବଡ଼ଦାଣ୍ଡରେ ଉଠିଆ ହେଇଛି, ସେମାନେ କେମିତି ଥଇଥାନ ହେବେ?
ଏବେ ସାର୍ ଆନ୍ଦୋଳନ
ଏମାନେ ବାସ୍ତବବାଦୀ ହେଉନାହାନ୍ତି। ଏମାନେ ବାସ୍ତବବାଦୀ ହେବା ଦରକାର। ସେମାନେ କେଉଁଠି ଯିବେ, କେଉଁଠି ବେପାର କରିବେ, କ'ଣ କରିବେ, ତା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ଡିଜାଇନ୍ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ତାକୁ ଆଲୋଚନା କରିବା କଥା। କାଉନସିଲ୍ ତ ନାହିଁ, କେଉଁଠି ଚର୍ଚ୍ଚା ହେବ? ପୁରୀ ସହର ବିଷୟଟା ଚର୍ଚ୍ଚାଟା କେଉଁଠି ହେବ? କିଏ କରିବ?
ସରକାର ଏବେ ମହାନଗର ନିଗମ ଘୋଷଣା କରିଦେଲେ ସରକାର।
ମହାନଗର ନିଗମ କାଲି ହେଇଯିବ, ପରଦିନ ହେବ, ଏଇ 6 ମାସ ଭିତରେ ହେବ? ପୁରୀ ସହର ସମସ୍ୟାଟା ଲୋକମାନେ କାହାକୁ ଯାଇ କହିବେ? ଆମର ତ କାଉନସିଲର ନାହାନ୍ତି, ଆମର ତ ନଗରପାଳ ନାହାନ୍ତି। ନଗରର ସମସ୍ୟା କେଉଁଠି ଚର୍ଚ୍ଚା ହେବ? ଏଇ ଟିଭି ମାଧ୍ୟମରେ, ଆମେ ଚ୍ୟାନେଲ୍ ମାଧ୍ୟମରେ ଚର୍ଚ୍ଚା କରୁଛୁ। ୱେବ୍ ଚ୍ୟାନେଲ୍ରେ କିଏ କିଏ କହୁଛନ୍ତି, କିଏ କିଏ ମିଡ଼ିଆରେ କହୁଛନ୍ତି, ଏହା ହେଉଛି। କିନ୍ତୁ ବାସ୍ତବ ଜିନିଷଟା ହେଉଛି, ବାସ୍ତବ କଥାଟା ପୁରୀ ସହରବାସୀ ବଞ୍ଚିତ ହେଇଯାଇଛନ୍ତି ପୌରସଭାରୁ, ଯେହେତୁ ଏଠି ପୌର ସଂସ୍ଥାରେ ଲୋକ ପ୍ରତିନିଧି ନାହାନ୍ତି। କାଲି ଗୋଟେ ନଳା ଭାସୁଛି, କିଏ ଯାଇ କହିବ? ଗୋଟେ କୁକୁର ମାରିକି ପଡ଼ିଲାଣି, କିଏ କହିବ ଯେ? କିଏ ତା କାମ କାହାର? ଲାଇଟ୍ଟା ଜଳୁନି, ଷ୍ଟ୍ରିଟ୍ ଲାଇଟ୍ଟା କିଏ କରିବ? କାରଣ କାଉନସିଲରଟା ଯେମିତି ତା ୱାର୍ଡ଼କୁ ଦେଖିବ, ନଗରପାଳ ଯେମିତି ନଗରକୁ ଦେଖିବ, ସାଧାରଣ ଜନତା ଦେଖିବେ? ଜିଲ୍ଲାପାଳ ପାଖେ ବଳ କାହିଁ? ସେ ଜିଲ୍ଲା ଦେଖିବେ ନା ନଗର ଦେଖିବେ? ତ ନଗରପାଳ କାହିଁ ଥାନ୍ତି? କେବେ ହେବ ମହାନଗର? ସେ ଆକାଶ କଇଁଆ ଚିଲିକା ମାଛ, ସେ କେବେ ହେବ? ଦେଖ, ବର୍ତ୍ତମାନ ଆଜିକା ଡେଟ୍ରେ ତ ଆମେ କଲବଲ ହେଉଛୁ ସବୁ ବ୍ୟବସ୍ଥାରେ।
ଆପଣ ଡ୍ରେନେଜ୍ ବ୍ୟବସ୍ଥା କୁହନ୍ତୁ, ରାସ୍ତା ପ୍ରଶସ୍ତିକରଣ ବ୍ୟବସ୍ଥା।
ସବୁ କଥା ଶୁଣ, ସବୁ କଥା ବିଭିନ୍ନ ବିଭାଗ ଅଛି ସବୁ। ତ ଯେମିତି ପଞ୍ଚାୟତରେ ଯେମିତି ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ମାନେ ଅଛନ୍ତି, ନଗରରେ କିଏ ଅଛି ବୁଝିବା ପାଇଁକା? କିଏ ଅଛି କହୁନା ମୋତେ?
ତ ବିଜେପି ସରକାର ଆସିଲା ନିର୍ବାଚନ।
ଆରେ, ବିଜେପି ସରକାର ଆଇଲେ ମହାନଗର କରିଦେଲେ ଠିକ୍ ଅଛି। ଆରେ, ତୁମେ ଆଗ ମ୍ୟୁନିସିପାଲିଟି ଭୋଟଟା କରିଦେଇଥାନ୍ତ, ତାପରେ ମହାନଗରକୁ ଚିନ୍ତା କରିଥାନ୍ତ। ମ୍ୟୁନିସିପାଲିଟି ଭୋଟ ହେଇଥାନ୍ତା, ନଗରପାଳ ଥାନ୍ତେ, କାଉନସିଲର ମାନେ ଥାନ୍ତେ, ତାପରେ ତୁମେ ମହାନଗର କର କି ଆଉ କ'ଣ କର, ଆଉ କ'ଣ କର, ବଡ଼ ବଡ଼ କଥା ହଉ। ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ କାହା ଇଏରେ କହୁନି। କିନ୍ତୁ ସହରରେ ଯେଉଁ ଆମେ ଦୋଷ ଦିଆଦିଇ ହେଉଛେ, ଲୋକ ଭିଡ଼ ହେଇଗଲା, ଏଇଟା ହେଇଗଲା, ରଥରେ ବିଭ୍ରାଟ ହେଲା, ଆରେ କିଏ ବୁଝିବ? କିଏ ବୁଝିବ? ଏଠି ଲୋକ ପ୍ରତିନିଧି ହେଇକି ଯେଉଁମାନେ ଯାଇଛନ୍ତି, ଅଛନ୍ତି ବର୍ତ୍ତମାନ ଆଜିକା ଡେଟ୍ରେ, ସାଂସଦ ହୁଅନ୍ତୁ, ଆମର MLA ବିଧାୟକ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସେଇଟା ତାଙ୍କ ଦାୟିତ୍ୱ। ଯେଉଁମାନେ ଲୋକଙ୍କୁ ବାଛିଲେ, 5 ବର୍ଷ ବି ବାଛିଲେ, ସେ ତାଙ୍କ ଦାୟିତ୍ୱ, ସେ ତାଙ୍କର ଦାୟିତ୍ୱ ନେବେ, ତାଙ୍କର ଉତ୍ତରଦାୟିତ୍ୱ ରହିବ। ସେ ଲୋକଙ୍କର ଦାୟିତ୍ୱ ନେବେ, ଲୋକଙ୍କ ସାଙ୍ଗେ ସମସ୍ୟା ସାଙ୍ଗେ ଯୋଡ଼ି ହେବେ, ତାଙ୍କର କ'ଣ କର୍ତ୍ତବ୍ୟ ନାହିଁ? ଯେଉଁମାନଙ୍କୁ ଲୋକ ବାଛିଲେ ପ୍ରତିନିଧି କରି 5 ବର୍ଷ ପାଇଁ, ସେ ତାଙ୍କର ବଡ଼ ଦାୟିତ୍ୱ। ସେମାନେ ଦାୟିତ୍ୱ ନେବା ଦରକାର ଯେ ସହରର କେମିତି ବିକାଶ ହେବ, ସହରର କେମିତି ସବୁ ସମସ୍ୟାର ସମାଧାନ ହେବ। ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ଦାୟିତ୍ୱ ହେଉଛି ଯେଉଁମାନେ ଲୋକପ୍ରତିନିଧି, ଯାହାକୁ ଲୋକ ବାଛିଛନ୍ତି। ଯେମିତି 1924 ମୁଁ ଥିଲି, ସେମିତି ଏବେ ଯେଉଁମାନେ, ମୁଁ ତ ଯାଇପାରିଲେନି, ଏବେ ଯେଉଁମାନେ ଯାଇଛନ୍ତି ସେମାନେ ପ୍ରତ୍ୟେକ ସମସ୍ୟାରେ ଜଡ଼ିତ ହେବା ଦରକାର, ନିଜ ଉପରକୁ ନେବା ଦରକାର, ସେ ଜାଣିବା ଦରକାର। ଇଏ ଜିନିଷଟା ତାଙ୍କରିଠୁ ଶୁଣିଲେ ଭଲ ଲାଗିବ ଟିକେ। ସେ କ'ଣ ଯୋଜନା କରି ଲୋକ ତାଙ୍କୁ ବାଛିଛନ୍ତି ନା, ସେ କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ, କ'ଣ ସହରର ବିକାଶ କରିବେ। ଯେଉଁମାନେ 5 ବର୍ଷ ପାଇଁ ନିର୍ବାଚିତ ହେଇଛନ୍ତି ସେ ତାଙ୍କର ସେ କରିବେ। ମୋ ମନରେ ଯେଉଁଟା ହେଉଛି ମୁଁ କହିଦେଉଛି, ଆମର ଭେଣ୍ଡିଂ ଜୋନ୍ ଦରକାର, ଆମକୁ ଅଟୋ ନଗର ଦରକାର, ଆମକୁ ପରିମଳର ସୁଧାରିବା ଦରକାର, ଆମକୁ ଷ୍ଟ୍ରିଟ୍ ଲାଇଟ୍ ସୁଧାର ଦରକାର। ବିଶେଷ କରି ଏଇ ଜିନିଷଟା ଯେଉଁଟାକି ସହରର ଗୋଟେ ମୌଳିକ ସମସ୍ୟା ଏଇଟା। ତାପରେ ବଡ଼ ବଡ଼ କଥା ହେବ, ବଡ଼ ବଡ଼ କଥା ହେବ, ଆମେ ଆଗକୁ ଆଗକୁ ବଢ଼ିବା। ଡେଲି ଯଦି 5 ଲକ୍ଷ ଲୋକ ଡେଲି ପୁରୀକୁ ପ୍ରବେଶ କରିବେ, ଯେତିକି ସେ ତାକୁ ଅଳିଆ ବାହାରିବ, ଗାର୍ବେଜ୍ ବାହାରିବ, ତାଙ୍କର ବ୍ୟବହାର କରିବା ଜିନିଷ, ସିଏ କେମିତି ତା'ର ଠିକ୍ ରକମ ଟ୍ରିଟମେଣ୍ଟ ହେବ, ଏଇଟା ବଡ଼ ସମସ୍ୟା ଅଛି। ମୁଁ ଅଧିକା କଥାକୁ ଯାଉନି, ମୁଁ ଅଧିକା କଥାକୁ ଯାଉନି। ମୁଁ ଜମାରୁ ବଡ଼ ବଡ଼ କଥା, 5 ଷ୍ଟାର କଥା କି ଆହୁରି ବଡ଼ ବଡ଼ ସ୍ୱର୍ଗ ସ୍ୱପ୍ନ, ବଡ଼ ବଡ଼ କଥା ଦେଖିବାକୁ ମୁଁ କହୁନି। ବର୍ତ୍ତମାନ
ମନ୍ତ୍ରୀ ସାର୍ ଘୋଷଣା କରିଦେଲେ 20ଟି ରୁମ୍ ଥିଲେ ବାର ରହିବ, ବାର ଘୋଷଣା କରିଦେଲେ।
ରୁମ୍?
ଆଜ୍ଞା, ଯେଉଁଠି ରୁମ୍ 20ଟା ଅଛି ସେଠି ବାର ବି ରହିପାରିବ, ବାର ଯେଉଁଟା ଆପଣଙ୍କର ଯେଉଁ ଆଲକୋହଲ ବି କଥା କହୁଛି।
ନାଇଁ ନାଇଁ, ଶୁଣ, ଏଠି ଟୁରିଜିମ୍ ଅଛି ନା, ଏଠି ଦୁଇଟା କଥା ଅଛି। ଦେଖ, ଏଠି ତମେ ଯଦି ମଥୁରା ଯିବ, ବୃନ୍ଦାବନ ଯିବ, ଖାଲି ତୀର୍ଥ ପାଇବ। ତମେ ଦାର୍ଜିଲିଂ ଯିବ, ଗ୍ୟାଙ୍ଗଟକ୍ ଯିବ, ଖାଲି ପର୍ଯ୍ୟଟନ ପାଇବ। ଏଠି ପର୍ଯ୍ୟଟନ ଅଛି, ତୀର୍ଥ ବି ଅଛି। ତମେ ଯଦି ମନ୍ଦିର ଆଡ଼ିକି ପଳେଇ ଆସିବ, ଏଇଟା ହେଲା ତୀର୍ଥ। ଏଠି ପର୍ଯ୍ୟଟକ ଆସିବେନି, ଏଠି ଭକ୍ତ ଏଠି ଭକ୍ତ ଆସିବେ।
ତିନି ତିନିଟା
ଶୁଣ, ମନ୍ଦିର ପାଖକୁ ଭକ୍ତ ଆସିବେ, ତୀର୍ଥଯାତ୍ରୀ ଆସିବେ, ସମୁଦ୍ର କୂଳକୁ ପଳେଇବ, ପର୍ଯ୍ୟଟକ ଆସିବେ। ସେ ତାଙ୍କୁ ଦରକାର, ତାଙ୍କୁ ଟିକେ ବାର ଦରକାର, ତାଙ୍କୁ ଖାଇବା ପିଇବା, ନନଭେଜ୍, ଏଇସବୁ ଜିନିଷ ସେତିକି ଦରକାର, ଯେଉଁଟାକି ସେପଟେ ଅଛି ସମୁଦ୍ର କୂଳ। ଆମର ଏ ମନ୍ଦିର ପଟକୁ ପଳେଇ ଆସିବ, ଏଠି ଆମର ତୀର୍ଥଯାତ୍ରୀ, ଧାର୍ମିକ ଜାଗା ଇଏ। ଏଠି ଦୁଇଟା ଯାକ ଜାଗା, ଦୁଇଟା ଯାକ ଜିନିଷର ମିଳନସ୍ଥଳୀ, ମାନେ କଲଚର ଅଛି, ସଂସ୍କୃତି, ସେପଟେ ଟୁରିଜିମ୍। ଇଏ ଦୁଇଟା ଯାକ ଡିପାର୍ଟମେଣ୍ଟର କାମ ଏଠି ମିଶିକି ଯୋଡ଼ି ହେଇକି ଅଛି। ଏଇ ଜିନିଷଟା କେଉଁଠି ନାହିଁ। ତୁମେ ଭାରତବର୍ଷ ଯୁଆଡ଼େ ଯିବ, ତୀର୍ଥ ପାଇବ ଏବଂ ପର୍ଯ୍ୟଟନ ପାଇବ, ଦୁଇଟା ଯାକ ଜିନିଷ ସକାଶେ ଏଇ ଜାଗା ମହାନ। ତ ସୁଭଳି ଭାବରେ ସରକାର ଦେଖିବା କଥା, ତାକୁ ଆହୁରି ଗୁରୁତ୍ୱର ସହ ନେଇ କରିବା କଥା। କାରଣ ମନ୍ତ୍ରୀ ଠିକ୍ କହିଛନ୍ତି, ମନ୍ତ୍ରୀ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଏଠି ଦୁଇଟା, ଏଠି ପର୍ଯ୍ୟଟନ ଦରକାର, ଏଠି ତୀର୍ଥ ବି ଦରକାର। ବିକାଶ କଥାଟା କହୁଛି। ତେଣୁ ଆମର ତ ଏଠି କିଛି ଶିଳ୍ପ ନାହିଁ, ଆମର କାରଖାନା ଅଛି, ଆମର ଶିଳ୍ପ ଅଛି। ଲୋକେ କ'ଣ କେମିତି ଚଳିବେ, କେମିତି ଲୋକ କେମିତି ଚଳିବେ କୁହନ୍ତୁ? ଆମର ମେନ୍ ତୀର୍ଥ ହେଲା, ମାନେ ରୋଜଗାର ମାଧ୍ୟମ ହେଲା ମନ୍ଦିର ଆଉ ସମୁଦ୍ର। ଲୋକଙ୍କର ଯେଉଁ ରୋଜଗାର, ଏଇଟା ହେଲା ମେନ୍ର। ମାନେ ଆମର କାରଖାନା ଭାବିଦିଅ ଜଗନ୍ନାଥ ମନ୍ଦିର, ପ୍ରତ୍ୟେକ ଦିନ ଏଠି ମିନିମମ୍ 10,000 ଲୋକଙ୍କର ରୋଜଗାର ଅଛି। ମନ୍ଦିର ଭିତରେ କେତେ ଲୋକ ଚଳନ୍ତି ଜାଣିଛ? ମିନିମମ୍ ପାଖାପାଖି 2000 ଲୋକ ମନ୍ଦିର ଭିତରେ। ଖାଲି ରୋଷଶାଳାରେ 800 900 ଲୋକ ଚଳନ୍ତି। ପରିବା କାଟନ୍ତି, କାଠ ବୁହନ୍ତି, ହାଣ୍ଡି କୁଡ଼ିଆ ବୁହନ୍ତି, ଚାଉଳ ଧୁଅନ୍ତି। 1000 ଲୋକ ଖାଲି ରୋଷ ଭିତରେ ଚଳିଯାଆନ୍ତି। ମନ୍ଦିରକୁ ନିର୍ଭର କରିକିରି ତୁମେ ଯଦି ଡାଇରେକ୍ଟ ଆଉ ଇନଡାଇରେକ୍ଟ ଯୋଡ଼ିବ, ମିନିମମ୍ 10,000 ପରିବାର ଚଳନ୍ତି। ସେଇଟା ତ ଆମର ଶିଳ୍ପ କାରଖାନା ଏଇସବୁ, ତାକୁ କେମିତି ଆମେ ଠିକ୍ ରଖିବା? ବିଚ୍ଟା ସେମିତି ବେଳାଭୂମି ଆମର, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେଠି ଆମର ତ ହଜାର ହଜାର ସଂଖ୍ୟାରେ ଲୋକ ଚଳନ୍ତି। ଗୋଟେ ଗୋଟେ ହୋଟେଲରେ 100 150 କର୍ମଚାରୀ ଅଛନ୍ତି। ବଡ଼ ବଡ଼ ହୋଟେଲ ତ 200 250 300 କର୍ମଚାରୀ ଅଛନ୍ତି। ଯଦି ଛୋଟ ଆଉ ବଡ଼ ମିଶାଇବା, ପାଖାପାଖି 3000। ବଡ଼ ହୋଟେଲ, ସାନ ହୋଟେଲ, ଲଜିଂ, ହଲଡମ୍ ମିଶାଇଲେ 3-4 ହଜାର ହେବ। କେତେ ଲୋକ ସେଠି ଚଳୁଛନ୍ତି କୁହ? ତାକୁ କେମିତିକା ମ୍ୟାନେଜମେଣ୍ଟ ହେବ, ସେଇଟା ବଡ଼ କଥା ଅଛି।
ସାର୍, ଆମର କୋଶ୍ଚିନ୍ ରହିଲା 2029ରେ ଆପଣ ପୁରୀ ମହାନଗର କଥା କୁହନ୍ତୁ, ଆପଣଙ୍କର ଜଗନ୍ନାଥ ଇଣ୍ଟରନ୍ୟାସନାଲ
ମହାନଗର ନିଗମ ହେବା ଉଚିତ। ସହର ବଢ଼ିଲାଣି। ଏବେ ବି ସହରର ପେରିଫେରିରେ, ମ୍ୟୁନିସିପାଲିଟି ପେରିଫେରି ଅଞ୍ଚଳରେ ଯେଉଁମାନେ ମ୍ୟୁନିସିପାଲିଟିର ଜିନିଷଟା ସେମାନେ ପାଉଛନ୍ତି, ରାସ୍ତା ପାଉଛନ୍ତି, ଲାଇଟ୍ ପାଉଛନ୍ତି, ପାଣି ପାଉଛନ୍ତି। ହୁଏତ ମୁଁ କହୁନି ସ୍ୱଚ୍ଛତାଟା ସିଆଡ଼ିକି ଯାଇଛି ନା ନାହିଁ। ଆପଣ ଦେଖନ୍ତୁ, ଏପଟେ ସମୁଦ୍ରକୂଳ, cocoa palm hotel, light house, ସେଠୁ ସେ ଆସିଗଲା ସଦର, ତାପରେ ଆସିଗଲା ବ୍ରହ୍ମଗିରି। ସେମାନେ ସବୁ ଟାଉନସିପ୍ ହେଇଗଲାଣି, ଅପ୍ ଟୁ କେନାଲ ଯାଏ ଟାଉନସିପ୍ ବଢ଼ିଗଲାଣି। ଲଜିଂ, ହୋଟେଲ, ହଲିଡମ୍, ସେ ତ ମ୍ୟୁନିସିପାଲିଟିରେ ଆସୁନାହାନ୍ତି। କୋକୋ ପାମ୍, ଲାଇଟ୍ ହାଉସ୍ ଡେଇଁଗଲା ପରେ ତୁମର ବ୍ରହ୍ମଗିରି ଆସିବ, ପୁରୀ ସଦର। ଆପଣ ସେ ବାଁ ପଟକୁ ପଳେଇ ଯିବେ, କଳିଙ୍ଗ ବିହାର ଧରିକିରି ସେ ଭିତରକୁ, ସେ ସବୁ ସଦରରେ ଆସୁଛି, ସମକ ପଞ୍ଚାୟତରେ। ସିଏ ତ ଟାଉନସିପ୍ ହେଇଗଲାଣି। ସିଏ କ'ଣ ଆଉ ସଦର ଗାଁ ଭଳିଆ ଦେଖାଯାଉଛି ତୁମକୁ? ଗୋପୀନାଥପୁର ଯାଅ, ଗୋପାଳପୁର ଦେଖ, ବାଲିଗୁଡ଼ା ଯାଏଁ ଦେଖ। ଇଏ ଯେଉଁ ସହରର ଚାରିପଟେ ଉପକଣ୍ଠ ଗୁଡ଼ାକ, ଇଏ ତ ସବୁ ଟାଉନସିପ୍। ଇଏ ଆଉ ଗାଁକୁ ଗାଁ କୁହାଯିବନି। କିନ୍ତୁ ସେମାନେ ପଞ୍ଚାୟତରେ ଅଛନ୍ତି, କିନ୍ତୁ ସେମାନେ ପଞ୍ଚାୟତରେ ଅଛନ୍ତି।
ଯେଉଁଭଳି ଭାବରେ ବିକାଶ ହେବା କଥା, ସେଇ ଯେଉଁ ପେରିଫେରି ଗୁଡ଼ାକ, ରାସ୍ତାଘାଟ, କଳିଙ୍ଗନଗର ଗୋଟେ, ସେଠି ବୋଧେ ମୋତେ ମୁଁ ଭାବୁଛି ବୋଧେ 1000 ଘର ଘର ହେବଣି। ରାସ୍ତାଘାଟ ଦେଖି ଆଇଲ ନା, ତାକୁ ପଞ୍ଚାୟତ ଦେଖୁଛି ନା, ତାକୁ ନା RD ଦେଖୁଛି, ନା PWD ଦେଖୁଛି, ନା ମ୍ୟୁନିସିପାଲିଟି ଦେଖୁଛି। ଯେଉଁ କଳିଙ୍ଗ ବିହାର ହେଇଛି, ସେଠି କେତେ ଲୋକ ରହିଲେଣି ଦେଖ। ଯେଉଁ ସହରର ପେରିଫେରି, ତାକୁ RD ବି ଦେଖୁନି, ଯେହେତୁ ସେ ପଞ୍ଚାୟତରେ ରହିଯାଇଛି। ପଞ୍ଚାୟତ ବ୍ୟବସ୍ଥାରେ ଏତେ ପଇସା ନେଇ ଯେ ରୋଡ଼ ଭଡ଼ା କରିଦେବେ। ସେ ତ ଟାଉନସିପ୍ ଡେଭଲପ୍ ହେଇଗଲା, ହୋଟେଲ, ହଲିଡମ୍, ଲଜିଂ ସବୁ ହେଇଗଲାଣି। କୋକୋ ପାମ୍ଠୁ ଭାବିଦିଅ ତୁମ ଲାଇଟ୍ ହାଉସ୍ ଛକଠୁ ଅପ୍ ଟୁ ମୁହାଣ ଯାଏଁକେ, ଯେଉଁ ସଦର ଆଉ ବ୍ରହ୍ମଗିରି ଭିତରେ ଯାଉଛି, ଗୋରୁଆଳ ମୌଜା ଅଛି ତହସିଲ, ଏବଂ ସେପଟେ ଗୋରୁଆଳର ପଞ୍ଚାୟତ ବି ଅଛି, ତା ପାଖରେ ପୁରୀର ଗୋଟେ ପଞ୍ଚାୟତ ଅଛି, ସମଙ୍ଗ ପଞ୍ଚାୟତ। ଏଇ ଯେଉଁ ରହିଲା, ଇଏ ତ ଟାଉନସିପ୍ ମାଡ଼ିଗଲାଣି, ସେଠିକି କମର୍ସିଆଲ ହେଇଗଲାଣି ସେଗୁଡ଼ା ସବୁ। ସେଠି ବି ଲାଇଟ୍ ଦିଆହେଉଛି, ରାସ୍ତା କରାହେଉଛି ସବୁ। ସେ ସହରର ସବୁ ବ୍ୟବସ୍ଥା ସେ ଭୋଗୁଛନ୍ତି, କିନ୍ତୁ କାହିଁ ପଞ୍ଚାୟତରେ ସେମାନେ କାହିଁ ରହିବେ? ହେଇଯିବା କଥା ମହାନଗର ନିଗମ। କିନ୍ତୁ ଏମିତି ନାହିଁ ଯେ ଆମର 3 ଲକ୍ଷ ଲୋକ ପୁରୀରେ ବର୍ତ୍ତମାନ ନିୟମ ଦେଖିବାକୁ ଗଲାବେଳକୁ ଆମକୁ ଗୋଟେ 3 ଲକ୍ଷ ପ୍ଲସ୍ ଲୋକ ଦରକାର। କର୍ପୋରେସନ୍ ହେବାକୁ ଗଲେ 3 ଲକ୍ଷ ପ୍ଲସ୍ ଜନ ଦରକାର। ତ ଆମର ତ ଜନଗଣନା ହେଇନି, ବନ୍ଦ ଅଛି। ସେ 2011 ଜନଗଣନା ଚାଲିଛି, 21ରେ ତ ହେଲାନି, 26ରେ ହେବ ସରକାର ଘୋଷଣା କରିଛନ୍ତି, 27ରେ ଡିକ୍ଲେୟାର ହେବ। 26ରେ ଜନଗଣନା ହେଇକି 27ରେ ଡିକ୍ଲେୟାର ହେବ, ସେତେବେଳେ ଜଣାପଡ଼ିବ କେତେ ଲୋକ ଆମର ଆକ୍ଚୁଆଲି ଅଫିସିଆଲି ଅଛନ୍ତି। ଏଇଲେ ଆମେ ମନରୁ ଫାନ୍ଦି ଫାନ୍ଦି କହିଦେବା ଏତିକି ଲୋକ ଆସୁଛନ୍ତି, କିନ୍ତୁ ଯେତିକି ଲୋକ ପଶୁଛନ୍ତି ଡେଲି, ତାକୁ ଯଦି ହିସାବକୁ ନେବା, ତା ପାଇଁ ବି ଆମକୁ ଦାୟିତ୍ୱ ନେବାକୁ କାମ କରିବାକୁ ପଡ଼ିବ। ସେମାନେ ନ ରହନ୍ତୁ, 2 ଦିନ ପାଇଁ ରହୁଛନ୍ତି ତ, ଆରେ ସିଏ ଗୋଟେ ତାକୁ ବି ନେଇକି ଚାଲିବାକୁ ପଡ଼ିବ। ପ୍ରତିଦିନ ଗୋଟେ ଲକ୍ଷ ଲୋକ ରହୁଛନ୍ତି, ଯଦି 2 ଲକ୍ଷ ଲୋକ ପରମାନେଣ୍ଟ, ଲକ୍ଷ ଲୋକ ତ ଟେମ୍ପୋରାରୀ ଫ୍ଲୋଟିଂ ପପୁଲେସନ୍ ଯାହା କହୁଛନ୍ତି, ସିଏ ତ ଆସୁଛନ୍ତି, ରହୁଛନ୍ତି। କେଉଁ ଦିନ ଖାଲି ଅଛି କହିଲେ ପୁରୀରେ? କେଉଁ ଲଜିଂଟା, କେଉଁ ଧର୍ମଶାଳାଟା ଖାଲି ଅଛି? ତାକୁ ମାନିକି ଚାଲିବାକୁ ଗଲେ ଯେଉଁଭଳି ଭାବରେ ବିକାଶ ହେବା କଥା, ସେଭଳି ବିକାଶ ଆମ ପାଖରେ ହେଇନାହିଁ। 19ରୁ 24 ଯେଉଁ ବିକାଶଟା ହେଲା, ସେଇଟା ଯଦି 20-25 ବର୍ଷ ତଳେ ହେଇଥାନ୍ତା, ଆଜି ଆମେ ଭାରତବର୍ଷରେ ଗୋଟେ 1 ନମ୍ବର ସହର ହେଇକି, ଜଗନ୍ନାଥ ଧାମ, ଚାରିଧାମ ନମ୍ବର 1 ଧାମ ହେଇକି ବହୁତ ଉପରେ ଥାନ୍ତେ। 19-24 ଯେଉଁଟା ମୁଁ ବିଧାୟକ ହେଲାବେଳେ ଯେଉଁ ବିକାଶଟା ହେଲା, ତଥାପି କାହାକୁ ଆମେ ଦୋଷ ଦେବା ଦରକାର ନାହିଁ କି କାହାକୁ ନିନ୍ଦା କରିବା ଦରକାର ନାହିଁ, କାହାକୁ ସାବାସୀ ଦେବା ଦରକାର ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସହର ଇଏ, ଭାବନା ନେଇକରି, ଭାବ ନେଇକରି, ଭକ୍ତି ନେଇକରି ଯେଉଁମାନେ କାମ କରିବେ, ନିଶ୍ଚିନ୍ତ ପ୍ରଭୁ ତାଙ୍କୁ ସହାୟ ହେବେ ଏବଂ ସେ ସମ୍ମାନ ପାଇବେ। ଦାୟିତ୍ୱରେ ଯଦି ରହିବ, ସେ ତ କାମ କରିବ। ମୁଁ ଥିଲେ ମୁଁ କରିବି, ସିଏ ଥିଲେ ସିଏ କରିବ, ସିଏ ଥିଲେ ତୁମେ ବି ଥିଲେ ତୁମେ କରିବ। ଯିଏ ଦାୟିତ୍ୱରେ ରହିବ ସେ କାମ କରିବ, ଲୋକ ତାଠୁ ଆଶା କରିବେ, ବୁଝ ନା? ଯେହେତୁ ଆମର ସରକାର ଅଛି, ଲୋକ ନିଶ୍ଚିତ ବହୁତ ଆଶା କରିବେ। ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଛି, ଲୋକ ଆହୁରି ବହୁତ ଆଶା କରିବେ। ଲୋକଙ୍କର ଆଶାକୁ ନେଇକି ଆମକୁ ଆଗେଇବାକୁ ପଡ଼ିବ। ଏବେ ସରକାର ବହୁତ କଥା କରୁଛନ୍ତି। ମହିଳାଙ୍କର ବିକାଶ କଥା ଦେଖ, ଚାଷୀମାନଙ୍କର ବିକାଶ କଥା ଦେଖ, ଯୁବକମାନଙ୍କର ବିକାଶର କଥା ଦେଖ। ସବୁ ବର୍ଗର ଲୋକଙ୍କୁ ନେଇକରି ଭାରତ ସରକାର, ରାଜ୍ୟ ସରକାର ତାଳମେଳ ଦେଇକରି ସମାଜକୁ ଆଗକୁ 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 ବଢ଼ାଉଛନ୍ତି। କେଉଁ ଦେଶରେ ଜାଣିଛ ମାଗଣାରେ ଚାଉଳ ଦିଆହେଉଛି କହିଲେ? ଆଜି ଗରିବ ଗୁରୁବା ଲୋକ, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଜନପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମାଗଣା ଚାଉଳ ବ୍ୟବସ୍ଥା କରିଦେଇଛନ୍ତି ଦୀର୍ଘ 5 ବର୍ଷ ହେଲା, କେତେ ଲୋକ ବଞ୍ଚିଗଲେ କହିଲ? କେତେ ଲୋକଙ୍କର ଉନ୍ନତି ହେଇଗଲା କହିଲ? କେତେ ଲୋକଙ୍କ ଛାତ ଘର ହେଇଗଲା କହିଲ? ଛାତ ଘର କ'ଣ ଲୋକ ଜାଣିଥିଲେ? ଲୋକ ଖଣ୍ଡିଆ ଚାଳ ଜରି ଟାଣିକି ଥିଲେ। ମୁଁ ଚେୟାରମ୍ୟାନ୍ ଥିଲାବେଳେ ମିନିମମ୍ 1000 1500 ଲୋକଙ୍କର ଛାତ ଘର କରିଛି ସହର ଭିତରେ। ଗୋଟେ ଗୋଟେ ୱାର୍ଡ଼ରେ 200 ପକ୍କା ଘର କରିଛି, 200 ଘର ପ୍ରଧାନମନ୍ତ୍ରୀ ଆବାସ। ଭାବ 32ଟା ୱାର୍ଡ଼ରେ କେତେ ଘର ହେଇଥିବ? ହଜାର ହଜାର ସଂଖ୍ୟାରେ ଟାଉନରେ ଛାତ ଘର ପାଇଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି।
ସାର୍, କଥା ହେଉଛି ସେ ନୁହଁ।
ଘର, ରୋଟି, କପଡ଼ା, ମକାନ, ଏଇ ତିନିଟା ଆଗ ଦରକାର। ଆଗ ଖାଇବା ଦରକାର, ଯେଉଁଟା ମାଗଣା ଚାଉଳ ମିଳୁଛି ଗରିବ ଲୋକ କ'ଣ, ଯେଉଁଟା ଗରିବ ଜନକଲ୍ୟାଣ ଯୋଜନା ଭାରତ ସରକାର କରିଛନ୍ତି, ରାଜ୍ୟ ସରକାର ସେଇଟାକୁ ତଳେ ଆସି କାମ କରୁଛନ୍ତି, ସେଇଟା ବଡ଼ କଥା। ଆକୁ ଧନ୍ୟବାଦ ଦେବା କଥା। ଆଜି କୋଇ ଗରିବ ଲୋକ ଭୋକରେ ଶୋଉନି, ସବୁରି ଘରେ ଖାଇବା ଅଛି। ଆଜି ବି ଲୋକେ ଚାଉଳ ରଖିକି ଘରେ ବସିଛନ୍ତି, ଆଳୁଟେ ପୋଡ଼ିକି ଖାଇ ଦେଉଛନ୍ତି। ଚାଉଳଟା ତ ମେନ୍ ନା। ବର୍ଷା ହେଲା, ରୋଜଗାର ରିକ୍ସାବାଲାଟା ହଉ କି ଗରିବ ଲୋକଟା ହଉ, ଫୁଟପାତିଆ ଲୋକଟା ହଉ, କିଛି ନଥାଉ ତାର ରୋଜଗାର ଆଜି ଡେଲି ମୂଲିଆଟେ ହଉ, ଘରେ ତ ଚାଉଳଟା ତ ହେଇଛି, ଗୋଟେ ଆଳୁ ପୋଡ଼ିକି ଖାଇଦେବ ଭାତଟା। ମୋ କଥାଟା ବୁଝୁଛ ତ? ଏଇଟାକୁ ବୁଝିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଟାକି ଆଜି ମାଗଣା ଚାଉଳ ଦେଉଛନ୍ତି। ଏକୁ କେହି ଚିନ୍ତା କରିନଥିଲେ କେବେ। ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ। ସେମିତି ଘର କରିଛନ୍ତି, ଘର ଯୋଜନାଟାରେ କେତେ ଲୋକ ଉପକୃତ ହେଉଛନ୍ତି। ହଁ, ରାଜନୀତି ହେଇଥିବା ପରେ କାହାର କାଟି ଦେଉଥିବେ, କାହାର କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ କେତେ ଲୋକ ଉପକୃତ ହେଇଛନ୍ତି କହିଲ? ଟାଉନରେ ଯଦି 10,000 ଲୋକ ପାଖାପାଖି, ଆଖିକି ଦୁଶୁନି ତୁମକୁ ବୋଧେ, ତୁମେ ଯଦି ଭିତରେ ପଶି ଦେଖିବ, ୱାର୍ଡ଼ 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 ବୁଲି ବୁଲି ଦେଖିବ କି ନହେଲେ ଡାଟା ମାଗିବ, RTIରେ ମାଗ, ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଲୋକ ଉପକୃତ ହେଇଛନ୍ତି ଜାଣିଛ ନା? ମୁଦ୍ରା ଲୋନ୍ରେ କେତେ କ୍ଷୁଦ୍ର ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା ସମାଜରେ। ବ୍ୟାଙ୍କ ଗୁଡ଼ାକ ଆଗେ ଆମେ ଭାବୁଥିଲୁ ବଡ଼ ଲୋକିଆଙ୍କର ବ୍ୟାଙ୍କ, ଯେଉଁମାନେ କୋଟି କୋଟି ଟଙ୍କା ନେଉଛନ୍ତି, ବଡ଼ ବଡ଼ ହୋଟେଲ ବେପାର କରୁଛନ୍ତି। ଆଜି ତାକୁ ପ୍ରଧାନମନ୍ତ୍ରୀ ଚେଞ୍ଜ କରିଦେଲେ ନା, ମୁଁ ମୁଦ୍ରା ସ୍କିମ୍ରେ ମୁଁ ଛୋଟ ବ୍ୟବସାୟୀକି ଉଠେଇବି। ହଜାର ହଜାର ସଂଖ୍ୟାରେ ଛୋଟ ବ୍ୟବସାୟୀ ମୁଦ୍ରା ଯୋଜନାରେ ତାଙ୍କ ବ୍ୟବସାୟକୁ ବଢ଼େଇ ପାରିଛନ୍ତି। ବହୁତ ଭଲ କାମ ହେଇଛି, ବହୁତ କଥା ହେଇଛି, ସମାଜରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଗୋଟେ ମନେ ରଖିତ, ଚାଷୀମାନଙ୍କର ବହୁତ ବଡ଼ ଉନ୍ନତି ହେଇଗଲା। ଯେଉଁଠିକି ପଇସା ଦେଇଦେଲେ ଧାନ କିଣା ପଇସା, ଚାଷୀମାନେ ବହୁତ ଖୁସି ଅଛନ୍ତି। ଗ୍ରାମାଞ୍ଚଳରେ ମୁଁ ଦେଖୁଛି ବୁଲି ବୁଲିକିରି, ଚାଷୀମାନେ ବହୁତ ଖୁସି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ଆମର ଅନ୍ନଦାତା, ଯେଉଁମାନେ ଫସଲ କରୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଧାନର ମୂଲ୍ୟ ବୃଦ୍ଧି ହେଇଛି। ଗୋଟେ ଗୋଟେ ଯେଉଁମାନେ ପ୍ରକୃତରେ ବଡ଼ ବଡ଼ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ମହାନ ଖୁସି ଅଛନ୍ତି ପଞ୍ଚାୟତରେ, ଗ୍ରାମାଞ୍ଚଳରେ। ସହରାଞ୍ଚଳରେ ବି ଯୁବକମାନେ ବି କାମ ପାଇଲେଣି। ଆସ୍ତେ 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 ପୂର୍ବ ଅବସ୍ଥା ନାହିଁ ଆଉ, ଏବେ ବିକାଶ ଆଡ଼ିକି ଆମେ ଯାଉଛୁ। ସାରା ପୃଥିବୀରେ ଭାରତବର୍ଷ ବହୁତ ଆଗକୁ ଗଲାଣି ଭାରି ସବୁ କ୍ଷେତ୍ରରେ। ଯେଉଁ କ୍ଷେତ୍ରରେ ଦେଖିବ ଭାରତବର୍ଷ ବହୁତ ଆଗକୁ ପଳେଇଲାଣି। ଆମେ ମନ ଊଣା କରିବା ଦରକାର ନାହିଁ କି ନିରୁତ୍ସାହ ହେବା ଦରକାର ନାହିଁ। କ'ଣ କରିବା ଆମେ ଆଲୋଚନା କରିବା। ଆମ ପୁରୀ ପାଇଁ କ'ଣ ଦରକାର? ତୁମେ ଗୋଟେ ମୋତେ ପଚାରୁଛ ଏଇଟା କ'ଣ? ହଁ, ନିହାତି ଦରକାର। ଆଉ ବଡ଼ ବଡ଼ ଲଜିଂ, ଧର୍ମଶାଳା, ହୋଟେଲ ଫୋଟେଲ ଦରକାର ହେବ ଏଠି, ୟା ହେବାକୁ ପଡ଼ିବ। ଯେତେ ଭଲ କାମ ହେବ ଆମେ ତାକୁ ସମର୍ଥନ କରିବୁ। ଶୁଣ, ପୁରୀଟା ମାର୍କେଟ ଛକଠୁ ସିଆଡ଼େ ନଥିଲା ଆମ ପିଲାବେଳେ। ଆଜି ପୁରୀ ସହର ଯାଇକରି ପହଞ୍ଚିଗଲାଣି, ବାଲିଗୁଆଳି ବେଲଦଳ ଯାଇକି ସହର ଗଲାଣି। ଏପଟେ ଦେଖିବ ଯଦି ଗିରଳ ଡେଇଁକି ସହର ଗଲାଣି। ସହର ବଢ଼ି ବଢ଼ିକିରି କୁଆଡ଼େ କୁଆଡ଼େ ଗଲାଣି। ଯେତେବେଳେ ପୁରୀକି ଡେଲି 5000 10,000 ଲୋକ ଆସୁଥିଲେ, ଏବେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲୋକ ଆସିଲେଣି। ତା ପାଇଁ ସରକାର ଯେତେବେଳେ ଯିଏ ରହିଛନ୍ତି ତାଙ୍କ ଦାୟିତ୍ୱ ନେଇକି ତାକୁ ବିକାଶ କରେଇଛନ୍ତି। ଆଜି ଆମ ସରକାର ଆସିଛି, ତାକୁ ଆହୁରି ପାଦେ ଆଗେଇବ, ଆହୁରି ପାଦେ ଆଗେଇବ, ଆହୁରି ଆଗେଇବ, ଆହୁରି ଆଗେଇବ, ଆହୁରି ଭଲ ଭଲ କଥା ହେବ ସବୁ। ଆମେ କେବେ ମନ ଊଣା କରିବାନି, କିଛି ହେଉନି କିଛି ହେଉନି କହିବାନି। ଆମେ କ'ଣ କରିବା କହିବା ସରକାରଙ୍କୁ, ଏଇଟା କର, ସେଇଟା କର, ସେଇଟା କର।
ସେ କାର୍ଯ୍ୟଟା ମନ୍ଥର ଗତିରେ ଯାଉଛି।
ମନ୍ଥର ଗତିରେ ଶୁଣ, ମନ୍ଥର ଯେହେତୁ ଗୋଟେ ନୂଆ ସରକାର ହେଇଛି, ତ କାମ କରିବା ପାଇଁକା ନିଶ୍ଚିନ୍ତ ଭାବରେ ତାକୁ ଅନୁଧ୍ୟାନ କରି କାମ କଲାବେଳକୁ ଟିକେ ସମୟ ଲାଗିବ। ବର୍ଷ ତ ହେଇଛି। ଏବେ ବର୍ତ୍ତମାନ ଯେତିକି ଯୋଜନା ସରକାର କରୁଛନ୍ତି, ତା DPR ଫିପିଆର୍ ବନେଇକିରି ତାକୁ ଜିନିଷଟା ବୁଝିକିରି ଘରେ ପଶୁ ପଶୁ ଆଗ 3-4 ମାସ ଲାଗିଲା, ଦାୟିତ୍ୱ ନେଇ ଫାଇଲ୍ ପତ୍ର ଦେଇ ତାକୁ ବୁଝି ବୁଝି 4 ମାସ ପରେ ନୂଆ ସରକାର ଯେତେବେଳେ ଆସିବ 4-6 ମାସ ଲାଗିବ ତାକୁ ବୁଝାସୁଝା କରିବା ପାଇଁକା। ତାପରେ ଯେତେବେଳେ ସେ କ'ଣ ତାଙ୍କର ଯୋଜନା ହେବ, ଯଦି ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟରେ, ସେଠି ତୁମେ ଯଦି ଦେଖିବ ସବୁ ସେଇଠି ଜାଣିଯିବ। ବୁଝିପାରୁଛ ତ? ରାଜ୍ୟ ପାଇଁ କ'ଣ ଯୋଜନା ହେଲା, ଜିଲ୍ଲା ପାଇଁ କ'ଣ ଯୋଜନା ହେଲା, ଆମ ଜିଲ୍ଲା କଥା କହୁଛି। ତ ପ୍ଲାନିଂ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟରେ ସବୁ ଜାଣିଯିବ ବଜେଟ୍ କ'ଣ, କେଉଁ ବଜେଟ୍ରେ କେଉଁ ଡିପାର୍ଟମେଣ୍ଟରେ କେତେ ଟଙ୍କା ଆସିଲା, କ'ଣ କ'ଣ ନୂଆ ନୂଆ ସ୍କିମ୍ ରହିଲା, ନୂଆ ଯୋଜନା କ'ଣ ଆସିଲା। ତ ସେଇଟା କାର୍ଯ୍ୟକାରୀ ହେଲା ବେଳକୁ ସମୟ ଲାଗିବ। ମୋତେ ଲାଗୁଛି ଯେତିକି ମୁଁ ଦେଖୁଛି, ଟିଭି ଦେଖୁଛି, ପେପର ପଢ଼ୁଛି, ମୁଁ ଜାଣୁଛି ଯେତିକି ମୁଁ ନିଜେ, ତ DPR ଫିପିଆର୍ ସବୁ ପ୍ରସ୍ତୁତ ହେଇଗଲାଣି କମ୍ପ୍ଲିଟ୍। ମୋତେ ଭାବୁଛି ଆଉ 4-6 ମାସ ଭିତରେ କାମଟା ପୁରା ଦିଶିବ, ଆଉ ଯେଉଁଟାକି ଲୋକେ ଆସିକି ହଁ ବଢ଼ିଆ ବଢ଼ିଆ କାମ ସବୁ ହେଉଛି।
ସାର୍, କିନ୍ତୁ ମୁଁ କହିବା କଥା, ଆପଣଙ୍କର ପୁରୀ ମହାନଗର କଥା କୁହନ୍ତୁ, ଆପଣ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଇଏ କ'ଣ 2029 ଭିତରେ କାର୍ଯ୍ୟ ସମାପ୍ତ ହେଇଯିବ ଯେ ସରକାର?
ହଁ, କାହିଁ ନ ହେଇପାରିବ? ସବୁ ସମ୍ଭବ। ସରକାର ବହୁତ ବଡ଼ କଥା, ସରକାର ଯାହା ଚାହିଁବେ ତାହା କରିଦେବେ, ସବୁ ହେଇପାରିବ, ଅସମ୍ଭବ କିଛି ନାହିଁ। ତୁମର ମନ ବୃତ୍ତି ଦରକାର, ତୁମର ନିଷ୍ଠା ଦରକାର, ଅସମ୍ଭବକୁ ବି ସମ୍ଭବ ହେଇଯିବ। କାହିଁକିନା ଜଗନ୍ନାଥଙ୍କ ସହର ଇଏ। ଏଠି ତ ପୁଣି ପରିକ୍ରମା ମାର୍ଗ ହେଇଗଲା, ଏଠି ତ ଆଉ ଗୋଟେ ନୂଆ ଦାଣ୍ଡ ହେଇଗଲା, ଶ୍ରୀ ଦାଣ୍ଡ।
ସେ 25 ବର୍ଷର ସରକାର ସାର୍, ବିଜେଡ଼ି 25 ବର୍ଷର ସରକାର ଥିଲା।
ବିଜେଡ଼ି 25 ବର୍ଷ ଥିଲା ଯେ 20 ବର୍ଷ ଭିତରେ କ'ଣଟା କରିଥିଲା?
ଅଫିସରମାନଙ୍କର ରାଜ ଚାଲୁଥିଲା।
ଆରେ 20 ବର୍ଷରେ ସେଇ ସରକାର ଥିଲେ, ସେଇ ମୁଖ୍ୟମନ୍ତ୍ରୀ ଥିଲେ, ସବୁ ଥିଲେ। 20 ବର୍ଷ ଭିତରେ କିଛି ହେଇଥିଲା କି? 19ରୁ 24 ଯେତେବେଳେ ମୁଁ ପୁରୀରେ ବିଧାୟକ ହେଲି, ମୁଁ ବଡ଼ ପାଟିରେ ବି କହିବି, 19ରୁ 24 ହିଁ ବିକାଶ। ଶ୍ରୀଦାଣ୍ଡ ହେଇଛି, ଶ୍ରୀ ସେତୁ ହେଇଛି, ପରିକ୍ରମା ମାର୍ଗ ହେଇଛି, ସ୍ୱର୍ଗଦ୍ୱାର ବଦଳିଛି, ଟାଉନ୍ ହଲ୍ ବଦଳିଛି, ମେଡ଼ିକାଲ ବଦଳିଛି, ଶିକ୍ଷାନୁଷ୍ଠାନ ବଦଳିଛି, ଜାଗା।
ପୁରୀ ସାର୍, ଗୋଟେ ପୁରୀରେ ଗୋଟେ ସାର୍, ପୁରୀରେ ଗୋଟେ ସିନେମା ହଲ୍ ନାହିଁ ସାର୍।
ସିନେମା ହଲ୍ଟା କ'ଣ ସରକାର କରେ? ସିନେମା ହଲ୍ଟା ଗୋଟେ ବ୍ୟବସାୟୀ ଲୋକ କିଏ ପ୍ରାଇଭେଟ୍ ଲୋକଟା କରିବ?
ପର୍ଯ୍ୟଟନକୁ ବି ଆକର୍ଷଣ।
ଆରେ ପ୍ରାଇଭେଟ୍ ଲୋକଟା ସିନେମା ହଲ୍ କେବେ ସରକାର କରନ୍ତିନି। ସରକାରଙ୍କ କାମ ନୁହଁ ସିନେମା ହଲ୍ କରିବା। ସରକାର କାମ ହେବ କିଏ ଗୋଟେ ବ୍ୟବସାୟୀ ଲୋକ ଯଦି ପଇସା ଖର୍ଚ୍ଚ କରି ଆଗ୍ରହ ହେବ ସିନେମା ହଲ୍ କରିବା ପାଇଁ, ସେ କରିବ। ସରକାର ତାକୁ ସାହାଯ୍ୟ କରିବେ, ଲାଇସେନ୍ସ ଦେବେ, ତାକୁ ଅନୁମତି ଦେଇଦେବେ, କର। ସରକାର କ'ଣ ସିନେମା ହଲ୍ କରନ୍ତି କେଉଁଠି? କାହିଁ ଗୋଟେ ପୁରୀର ଲୋକ, ଏତେ ଲୋକ ଅଛନ୍ତି, ଗୋଟେ ଲୋକ ସିନେମା ହଲ୍ କରୁନି?
ସାର୍, ଆଉ ଗୋଟେ କଥା ହେଉଛି, ଆମର ପ୍ରତିବର୍ଷ ରଥଯାତ୍ରାରେ ଆପଣ ଯଦି ପୁରୀ ବସ୍ ଷ୍ଟାଣ୍ଡ ଦେଖିବେ, ପୁରୀ ବସ୍ ଷ୍ଟାଣ୍ଡଟା ତାକୁ ସ୍ଥାନାନ୍ତର ହୁଏ ଆପଣଙ୍କ ତାଳବଣିଆକୁ।
ଆର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ?
ଶୁଣ, ସହର ଆମର ବହୁତ ଛୋଟିଆ ସହରଟା, ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ବସ୍ ଷ୍ଟାଣ୍ଡ ଦେଖିଛ ତମେ? ତମେ ଜନ୍ମ ହେଇନଥିବ ବୋଧେ ଲାଗୁଛି। ବସ୍ ଷ୍ଟାଣ୍ଡ ଥିଲା ମାର୍କେଟ ଛକ ପାଖରେ, ଜାଣିଛ ନା? ତାପରେ ଡାକ୍ତରଖାନା ଛକ ପାଖରେ, ଡାକ୍ତରଖାନା ଛକ ପାଖରେ 20 ବର୍ଷ ପରେ ଗଲା ସେଇଠିକି। ଏଇ ମୋ ଦେଖିବାରେ 3ଟା ବସ୍ ଷ୍ଟାଣ୍ଡ ହେଇସାରିଲାଣି ମୋ ଦେଖିବାରେ, ବୁଝିପାରୁଛ ତ? ବର୍ତ୍ତମାନ ସେତେବେଳେ ଲୋକ ସଂଖ୍ୟାକୁ ନେଇକରି ହେଇଥିଲା, ଏବେ ଆହୁରି ଟିକେ ଆବଶ୍ୟକ ପଡ଼ିଲା ବୋଲି ମାଳତୀପାଟପୁର ଗୋଟେ ହେଲା। ସେମାନେ ବି ଆସିକି ରହୁଥିଲେ ତାଳବଣିଆ ଭିତରେ। ଏ ଯେଉଁ ଯାତ୍ରୀ ବସ୍ ଗୁଡ଼ାକ ରଖୁଛ ତୁମେ ମାଳତୀପାଟପୁରରେ, ସେମାନେ ଟାଉନ୍ ଭିତରେ ତାଳବଣିଆରେ ରହୁଥିଲେ। ତାଳବଣିଆରେ ଯେଉଁ ହେଲିପ୍ୟାଡ଼ ଅଛି ତା ପାଖରେ ରହୁଥିଲେ ସେଇ ବସ୍ ଗୁଡ଼ାକ। ଆଜି ସିଏ ସେଠି ଆଉ 7-8 କିଲୋମିଟର ଦୂରକୁ ଯାଇକି ପାର୍କିଂ କରାହେଇଛି। ସେ ହେବ ସବୁ। ସେ ସହରର ବାହାରେ ଯେତେବେଳେ ବଡ଼ ବଡ଼ ପର୍ବ ହେବ, ରଥଯାତ୍ରା, ସୁନାବେଶ ହେବ, ବାହୁଡ଼ା ଯାତ୍ରା ହେବ, ନିହାତି ପକ୍ଷରେ ତାଙ୍କୁ ସରକାର ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରିବେ। ଯେଉଁଦିନ ପ୍ରତିଦିନ 5000 ବସ୍ ଆସିବ, କେଉଁଠି ରହିବ? ରେଗୁଲାର ପାଇଁକି ଆମର ଠିକ୍ ଚାଲିଛି, ଠିକ୍ କିଛି ଅସୁବିଧା ନାହିଁ। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ବି କିଛି ଅସୁବିଧା ନାହିଁ। ଯେତେବେଳେ ଆମର ଯେହେତୁ ଜଗନ୍ନାଥଙ୍କର ପର୍ବପର୍ବାଣୀ ହେବ, ବିଶେଷ କରି ସବୁଠୁ ବଡ଼ ଯାତ୍ରା ହେଲା ବିଶ୍ୱରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଏଇ ସମୟରେ ନିହାତି ପକ୍ଷରେ ସହର ବାହାରେ ପାର୍କିଂ ହେବ। ଏଇଟା ତୁମେ କହିଲେ ହେବନି, ମୁଁ କହିଲେ ହେବନି, ଏଇଟା ସରକାରଙ୍କ ଯୋଜନା, ଏଇଟା ନିହାତି
ପାଇଁ ତ ରାଜସ୍ୱ ଖର୍ଚ୍ଚ ହେଉଥିବ ସାର୍?
ଆରେ କି ପ୍ରଶ୍ନ ଏଇଟା! ଏବେ ଇଲାହାବାଦରେ କୁମ୍ଭ ହେଲା, ସେ କ'ଣ ଇଲାହାବାଦ ଭିତରେ ବସ୍ ଷ୍ଟାଣ୍ଡ କରିଥିଲେ? ଏଇ 10 କିଲୋମିଟର ଦୂରରେ ତାଙ୍କର ସବୁ ବ୍ୟବସ୍ଥା ହେଇଥିଲା ନା। ରଥଯାତ୍ରା, ବାହୁଡ଼ା ଯାତ୍ରା ଇଏ ତ ହେବ।
ସାର୍, ରଥଯାତ୍ରାଟା ଆମର ପ୍ରତିବର୍ଷ ହୁଏ, ଆମ ଗୋଟେ ବର୍ଷ ନୁହେଁ ସାର୍, 5-10 ବର୍ଷ ନୁହେଁ, ପ୍ରତିବର୍ଷ ହୁଏ ରଥଯାତ୍ରା।
ତ ପ୍ରତିବର୍ଷ ରଥଯାତ୍ରା, ପ୍ରତିବର୍ଷ ବି ଟେମ୍ପୋରାରୀ ପାର୍କିଂ ସବୁ ହେବ। ପରମାନେଣ୍ଟ ପାର୍କିଂ ଆମର ଏତେଟା ହେବନି। ଆମର କରିଥିଲେ, ଆମର ମଙ୍ଗଳାହାଟ ନଦୀ ପଛପଟେ ଯାଅ ଦେଖ, ଗୋଟେ ବହୁତ ବଡ଼ ଜାଗା ନେଇକି ସରକାର କରିଛନ୍ତି। ଶ୍ରୀ ସେତୁ ବାଟେ ଯାଇ ବୁଲିକି ଯିବ, କ୍ୟାମେରା ନେଇକି ଯିବ, ଶ୍ରୀ ସେତୁ ବାଟେ ପଶିକି ଯିବ, ମଙ୍ଗଳା ନଦୀ ପଛପଟେ ଦେଖିବ ଗୋଟେ ବିରାଟ 10, 15, 20 ଏକର ଜାଗା ନେଇକିରି କି 25, 50 ଏକର ଜାଗା ନେଇକିରି ସେଠି ବସଷ୍ଟାଣ୍ଡ କରାହେଇଛି। ଯେତେବେଳେ ଭିଡ଼ ହେବ ଗାଡ଼ି ସେଇଠିକି ପାର୍କିଂ ହେବ। ସରକାର ବହୁତ ଯୋଜନା କଲେଣି, ଆଗକୁ ଆହୁରି ଯୋଜନା କରିବେ। ତୁମେ ଚିନ୍ତା କରୁଛ, ମୁଁ ଚିନ୍ତା କରୁଛି, ସରକାର ବି ଚିନ୍ତା କରୁଛନ୍ତି, କାମ କରୁଛନ୍ତି ଯେଉଁମାନେ ସରକାର।
ସାର୍, ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ଜଗନ୍ନାଥ ମେଡ଼ିକାଲ କଲେଜ ସ୍ଥାପିତ ହେଇଗଲା, କିନ୍ତୁ ସେଟା ଉଦ୍ଘାଟନ ହେଇନି କି ଷ୍ଟାର୍ଟ ହେଇନି ସାର୍, ଆର କେତେ ଦିନ ସାର୍ କାର୍ଯ୍ୟ
ସେ ତାଙ୍କୁ ସରକାର ପଚାରିଲେ ଉତ୍ତର ଦେବେ ନା, ମୁଁ କ'ଣ ସରକାରରେ ଅଛି କହିଲ?
କିନ୍ତୁ ସବୁତକ କେସ୍ ସାର୍ ରେଫର ଭୁବନେଶ୍ୱର, କଟକ। ଆପଣ ଯେତେ କେସ୍ ଆସିବେ ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି। କିନ୍ତୁ ଆମର ଯଦି ଜଗନ୍ନାଥ ମେଡ଼ିକାଲ କଲେଜ ହେଲା ପରେ ଯଦି ସେଠି ଡକ୍ଟର ନାହାନ୍ତି, କିନ୍ତୁ ଉଦ୍ଘାଟନ ହେଇନି।
ଏଇଟା ଶୁଣ, ଏଇଟା ପୁରା ରାଜ୍ୟର ସମସ୍ୟା, ଏଇଟା ଖାଲି ପୁରୀର ସମସ୍ୟା ନୁହଁ। ତୁମର ବ୍ରହ୍ମପୁର ଲୋକ ବି କଟକ ଆସୁଛନ୍ତି, ଭୁବନେଶ୍ୱର ଆସି ଟ୍ରିଟମେଣ୍ଟ ହେଉଛନ୍ତି। ତୁମର ଢେଙ୍କାନାଳ ଲୋକ ବି ଭୁବନେଶ୍ୱର, କଟକ ବଡ଼ ବଡ଼ ହସ୍ପିଟାଲକୁ ଆସୁଛନ୍ତି, ପ୍ରାଇଭେଟକୁ ଆସୁଛନ୍ତି। ସରକାରୀ ଆଉ ପ୍ରାଇଭେଟ ଭିତରେ, ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ପ୍ରାଇଭେଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ବି ଫରକ ରହିଛି। ଏମିତି ବି ଲୋକ ଅଛନ୍ତି ପ୍ରାଇଭେଟ ଟ୍ରିଟମେଣ୍ଟରେ ଭଲ ହେଉନାହାନ୍ତି, ଯାଇ ଗଭର୍ଣ୍ଣମେଣ୍ଟରେ କଟକ ବଡ଼ ମେଡ଼ିକାଲରେ ଭଲ ହେଉଛନ୍ତି। ତେଣୁ ତୁମେ ସେଇଟାକୁ କହିପାରିବନି। ଏଇଟା ଅଲ୍ ଓଡ଼ିଶା ଆମ ରାଜ୍ୟର ସମସ୍ୟା ଅଛି, ଏଇଟାର ଉତ୍ତର ମୁଁ ଦେଇପାରିବିନି, କାହିଁକିନା ଏଠି ଏଇଟା ଆମ ପୁରୀ କଥା ନୁହଁ, ଏଇଟା 30ଟା ଜିଲ୍ଲାର ସମସ୍ୟା ଇଏ। ଏଠି ବି ତୁମେ ଦେଖିବ ଯଦି ତୁମେ ଆଉ ଟିକେ ପାଖକୁ ପଳେଇବ ଢେଙ୍କାନାଳ, ସେଠି ବି ଲୋକ ଆସିକିରି ଭୁବନେଶ୍ୱର ଟିକେ ଚିକିତ୍ସା ହେଉଛନ୍ତି। ତୁମେ ଯଦି ତାଳଚେର ପଳେଇବ, ସେଠି ବି ଲୋକ ଆସି ଭୁବନେଶ୍ୱର ଚିକିତ୍ସା।
ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ସାର୍।
ଆରେ ପର୍ଯ୍ୟଟନ କ୍ଷେତ୍ର ହେଲେ କ'ଣ କରାଯିବ? ପର୍ଯ୍ୟଟନ କ୍ଷେତ୍ର ହେଲେ ଭୁବନେଶ୍ୱରଟା କେତେ ବାଟ କି? 40-50 ମିନିଟ୍ର ବାଟ। ପୁରୀ ପାଇଁ ଫାଷ୍ଟ ଏଡ଼୍ ପାଇଁକା ଛୋଟିଆ ଛୋଟ ବେମାରୀ ପାଇଁ ପୁରୀ ମେଡ଼ିକାଲ ଠିକ୍। 4-5ଟା ବିଭାଗ ଅଛି, ସେଇଟା ପୁରୀ ପାଇଁ ଠିକ୍। ଆଖି, ଦାନ୍ତ, ଡେଲିଭରି, ତୁମର ଅର୍ଥୋପେଡ଼ିକ୍, ତୁମର ଯଦି ଗୋଟେ ଅପରେସନ୍ ଦେଖିବାକୁ ଯିବା ଆମେ, ଗୋଟେ ହାର୍ଟ ହଉ, ବ୍ରେନ୍ ହଉ, ତୁମର କ୍ୟାନ୍ସର ଟ୍ରିଟମେଣ୍ଟ ହଉ, ଯେଉଁ ବଡ଼ ବଡ଼ ରୋଗ ସବୁ ରହିଛି, ତା ପାଇଁକା ବଡ଼ ବଡ଼ ଜାଗା ସବୁ ରହିଛି। ସେଥିପାଇଁ ଆମେ ଯାଇନୁ, ଆମ ପୁରୀ ସେଠାକା ଯାଇନି ଯେ ଏଠି ସବୁ ପ୍ରକାର ସୁବିଧା ହଠାତ୍ ଆମ ହାତ ପାଖରେ ପାଇଯିବା, ହଠାତ୍ ଆମ ହାତ ପାଖରେ ଆମେ ସବୁ ପ୍ରକାର ଫ୍ୟାସିଲିଟିଜ୍ ପାଇଯିବା, ସେଥିପାଇଁକା ସେ ବ୍ୟବସ୍ଥା ସମୟ ହେଇନାହିଁ ଆମ ପୁରୀ ପାଇଁକା।